ରାଜା ପରୀକ୍ଷିତ କଳିଯୁଗକୁ ପାଞ୍ଚଟି ଜାଗାରେ ସ୍ଥାନ ଦେଇଥିଲେ। କୋଉ କୋଉ ଜାଗା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ପରୀକ୍ଷିତ କହିଲେ, ହେ ଧର୍ମଦେବ, କାଳେ କଳିଯୁଗର ଲୋକ ଆପଣଙ୍କର କଳିଯୁଗ ଆପଣ ଶେଷ ପାଦଟିକୁ କାଟିଦେବେ, ଆପଣ ଚାଲନ୍ତୁ ମୋ ରାଜ୍ୟ ବ୍ରହ୍ମାବର୍ତ୍ତରେ ସୁଖରେ ରହିବେ। ପରୀକ୍ଷିତକୁ ପ୍ରଣାମ କରି ଧର୍ମ ପୁରୁଷ ମାତା ଚାଲିଗଲେ ବ୍ରହ୍ମାବର୍ତ୍ତକୁ ପରୀକ୍ଷିତ ରାଜ୍ୟ। କଳିଯୁଗ ଲୁଚିକି ଦେଖୁଥିଲା ଏ ଘଟଣା। ଆସିକି ପରୀକ୍ଷିତଙ୍କ ପାଦ ତଳେ ଲମ୍ବ ହେଇ ପଡ଼ିଗଲା। କହିଲେ, ହେ ରାଜନ, ମୁଁ ବି ଆପଣଙ୍କର ଜଣେ ପ୍ରଜା। ଏ ଦୁଇ ଜଣଙ୍କୁ ଯେମିତି ନିଜର ପ୍ରଜା ଭାବି ନିଜ ରାଜ୍ୟରେ ସ୍ଥାନ ଦେଲ, ମୋ ପାଇଁ କିଛି ଆପଣଙ୍କ ରାଜ୍ୟରେ ଗୋଟେ ଜାଗାରେ ସ୍ଥାନ ଦଉନ। ପରୀକ୍ଷିତ କହିଲେ, ହେ କଳି, ମୋ ରାଜ୍ୟରେ ଯଦି ତତେ ସ୍ଥାନ ଦେବି, ସମସ୍ତଙ୍କ ଭିତରେ କଳି ପ୍ରବେଶ କରିବ, ଆଉ ଲୋକମାନେ ଧର୍ମ ବାଟରେ ଥାଇ ମଧ୍ୟ, ଜ୍ଞାନୀ ହେଇ ମଧ୍ୟ ଭୁଲ କାମ କରିବେ। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଘୋର କଳି କାଳ ଭୟ ନ ରହିବ, ଜ୍ଞାନୀ ହେବେ ବାଟ ବଣା। ହରି ନାମ ଯେଉଁ ଅମି ଅମୃତ ତାହାକୁ ନଥିବ ଜଣା। ଜୟ ଜଗନ୍ନାଥ। ମାଳିକାରେ 600 ବର୍ଷ ତଳେ ଲେଖିଥିଲେ, କଳିଯୁଗରେ ବଣ ବାଟ ବଣା କିଏ ହେବେ? କିଏ ବାଟ ବଣା ହେବେ? ରିକ୍ସା ବାଲା ଗୋଟେ ବାଟ ବଣା ନୁହଁ, କୌଣସି ଗୁପଚୁପ ବାଲା ବାଟ ବଣା ନୁହଁ, କୌଣସି ଅପାଠୁଆ ମୂର୍ଖ ଲୋକ ଇଏ ବାଟ ବଣା ନୁହଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ମଣିଷମାନେ ରହୁଛନ୍ତି, ଆଦିବାସୀ ଲୋକ, ସେମାନେ ବାଟ ବଣା ନୁହଁ। ତାହେଲେ କଳିଯୁଗରେ ବାଟ ବଣା ହେବେ କିଏ? ଅଚ୍ୟୁତାନନ୍ଦ ଲେଖିଲେ, ଘୋର କଳି କାଳ ଭୟ ନ ରହିବ, ଜ୍ଞାନୀ ହେବେ ବାଟ ବଣା। ହରି ନାମ ଯେଉଁ ଅମି ଅମୃତ ତାହାକୁ ନଥିବ ଜଣା। ଜୟ ଜଗନ୍ନାଥ। ଆଜି ଯେତେକ ଜ୍ଞାନୀ, ଯେତେକ ପଢୁଆ, ଯେତେକ ଉଚ୍ଚ ଶିକ୍ଷିତ, ଆଉ ସେଇମାନେ ଦେଶକୁ ଖୋଳ କରୁଛନ୍ତି ନାଇଁ? ସେଇମାନେ ଆଉ ସବୁ ବିଭିନ୍ନ ପ୍ରକାର ଘୋଟାଲାରେ ସବୁ ଯାକ ଲିପ୍ତ ନା ନାଇଁ? ଚେନ୍ ଛିଣ୍ଡଉଛି କି? ରାସ୍ତାରେ ମୋଟରସାଇକେଲ ଆମେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ଚେନ୍ ଛିଣ୍ଡଉଛି କି ଅପାଠୁଆ ଲୋକ? ନା, ସେ ଟ୍ରେନିଂ ନେଇଛି, ପାଠ ପଢୁ। ATM ତାଡୁଛି କି? ଇଞ୍ଜିନିୟର ପିଲା, ପାଠ ପଢିଛି, ଟ୍ରେନିଂ ନେଇଛି ନାଇଁ? ହେ ଜ୍ଞାନ, ତେଣୁ ମହାପୁରୁଷ 600 ବର୍ଷ ତଳେ ଲେଖିଲେ, ଘୋର କଳି କାଳ ଥବୟ ଭୟ ନ ରହିବ, ଜ୍ଞାନୀ ହେବେ ବାଟ ବଣା। ଆଜି ଜ୍ଞାନୀ ମାନେ ବାଟ ବଣା। ତେଣୁ ପରୀକ୍ଷିତ କଲେ, ହେ କଳି ଯୁଗ, ଯଦି ମୋ ରାଜ୍ୟରେ ସ୍ଥାନ ଦେବି, ସମସ୍ତଙ୍କ ଭିତରେ କଳି ପ୍ରବେଶ କରିବ, ଲୋକମାନେ ଧର୍ମ ବାଟରେ ଜ୍ଞାନୀ ହେଇ ମଧ୍ୟ ଭୁଲ କର୍ମ ଅଧର୍ମ ବାଟରେ ଯିବେ। ତେଣୁ ମୋ ରାଜ୍ୟରେ ତୋର ସ୍ଥାନ ନାହିଁ, ଯା ଆଉ କୋଉ ରାଜ୍ୟରେ ରହିବୁ। କଳିଯୁଗ ରାଜା ପରୀକ୍ଷିତ ଗୋଟେ ସାଲିସ କରିଦେଲା, ବୁଝିଲେ? କହିଲେ, ହେ ରାଜା, ପାଦ ତଳେ ପଡ଼ିଗଲା। କହିଲେ, ହେ ରାଜା, ଆପଣ କହୁଛନ୍ତି ଆଉ କୋଉ ରାଜ୍ୟକୁ ଯିବି? ଆପଣ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ। 18 ଦିନର ମହାଭାରତ ଯୁଦ୍ଧ ପରେ ଇଏ ଶଶାକରା ମହି ଆପଣଙ୍କର ଅଧୀନ। ମୁଁ ଯୁଆଡ଼େ ଯିବି ସେ ଆପଣଙ୍କର ଅଧୀନ। ମନେ କରାଯାଉ ଆପଣ ଜଣଙ୍କ ପାଖକୁ ଯାଇଛନ୍ତି କିଛି କରଜ ମାଗିବା ପାଇଁ। ଆଉ କଣ କରିବା କଳପତ୍ର ବାବୁ, ବହୁତ ଅସୁବିଧା ଆମ ଘରେ, ଆଉ ଟିକେ ଲକ୍ଷେ ଟଙ୍କା ଟଙ୍କା କରଜ ଦିଅନ୍ତେନି? ନା, ଆମ ପଇସା ପତ୍ର କାହିଁ, ସବୁ ଯାକ ବ୍ୟାଙ୍କରେ ରହିଛି, ପଇସା ପତ୍ର ନାହିଁ, ଯାହା ଥିଲା ସବୁ ଜମିବାଡ଼ି କିଣି ଦେଇଛି, ଆଉ ପ୍ଲଟ୍ କିଣି ସାରିଛି, ଆଉ ନାହିଁ। ଆଉ ପଇସା ନଥିଲେ ପଛେ ନାହିଁ। ଇଏ ନେଇଥିଲା 10,000 ନେଇଥିଲା, ସୁଝିନି, ପୁଣି ଲକ୍ଷେ ଟଙ୍କା ମାଗିବ ହେଇଛି। ସେଇ ସମୟରେ ସେ ଲୋକଟି କହିବ, ଆଜ୍ଞା ହଁ, ନଦେଲେ ନାହିଁ, ମୁଁ ଯାଉଛି, କିନ୍ତୁ ଆପଣଙ୍କ ପାଖକୁ ଆସିବା ଭିତରେ ମୁଁ ଦେଖିଲି ନଖରା ଛକରେ ଆପଣଙ୍କ ବିଷୟରେ ଚାରି ପାଞ୍ଚ ଜଣ କଥାବାର୍ତ୍ତା ଆପଣଙ୍କ ଗାଁ ଲୋକ ହଉଥିଲେ। ମୋ ଗାଁ ଲୋକ ମୋ ବିଷୟରେ କ'ଣ କଥାବାର୍ତ୍ତା ହଉଥିଲେ? ମୋ ବିରୋଧରେ କହୁଥିଲେ? ନା, ନାଇଁ ନାଇଁ, ଆପଣଙ୍କ ସପକ୍ଷରେ କହୁଥିଲେ। ଏ ବର୍ଷ କୁଆଡ଼େ ସରପଞ୍ଚ ଇଲେକ୍ସନ ଆପଣଙ୍କୁ ଷ୍ଟାଣ୍ଡ କରେଇବେ। ମୋତେ ଷ୍ଟାଣ୍ଡ କରିବେ ନା? ହଁ, ଭାରି ପସନ୍ଦ ଆପଣ ତାଙ୍କର। ଆଉ ସରପଞ୍ଚ ହେଇଗଲେ 5 ବର୍ଷରେ ଆପଣ ଫିଟ୍ ହେଇଥିବ, MLA ticket ପାଇକି ମନ୍ତ୍ରୀ ପର୍ଯ୍ୟନ୍ତ ନ ହେଇଥିଲେ ଆପଣ ମୋତେ କହିବେ। ସାଙ୍ଗେ ସାଙ୍ଗେ ଏଇ ଚା ଟିକେ ବସାଅ, ଚା ଟିକେ ରୁହ, ପିଇକି ଯିବ। କେତେ ମାଗୁଥିଲ? ଲକ୍ଷେ। ଆଉ କୋଉ ଦିନ ଦବ? ହଉ ହଉ, ନେଇ ଆ। ନାଇଁ, ଆଜିକାଲି ଆମେ ପ୍ରଶଂସା ପାଇବା ପାଇଁ ଏତେ ବ୍ୟଗ୍ର। ଯଦି ଆମେ କେବେ ପ୍ରଶଂସା କଲା, ଆମେ କଣ କରିବା? ସବୁ କିଛି ଢାଳି ଦିଅନ୍ତି। ତେଣୁ କଳିଯୁଗ ରାଜା ପରୀକ୍ଷିତକୁ ଏଭଳି ପ୍ରଶଂସା କରିଦେଲା।